Welcome friends to my channel. ଆଜି ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡ। ପ୍ରଥମେ ଆଜି ଆମେ ପହଞ୍ଚିଲା ପରେ ନିଜ ପାଇଁ ଟିକେଟ୍ ନେଲୁ। ଟିକେଟ୍ର ଦାମ ଥିଲା 70 ଟଙ୍କା। ଯେହେତୁ ଏଇଠୁ ଡିଷ୍ଟାନ୍ସ ଥିଲା 5ରୁ 6 କିଲୋମିଟର, ଆମେ ସେଇଠୁ ମେନ୍ ଗେଟ୍ ପାଖରୁ ବସିକି ଗଲୁ ଗଲ୍ଫ କାର୍ଟରେ। ଗଲ୍ଫ କାର୍ଟରୁ ଆପଣ ଯେଉଁଠି ଓହ୍ଲେଇବେ, ସେଇଠୁ ଆଉ ପ୍ରାୟ 200ରୁ 300 ମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ ଭ୍ୟୁ ପଏଣ୍ଟରେ ପହଞ୍ଚିବା ପାଇଁ। ତା ମଧ୍ୟରେ ଆପଣଙ୍କୁ ବହୁତ ଗୁଡ଼ିଏ ସୁନ୍ଦର ଦୃଶ୍ୟ ବି ଦେଖିବାକୁ ମିଳିବ। ଏ ହେଉଛି ମା ଅମ୍ବିକାଙ୍କର ପୀଠ। ଝରଣା ଟିକେ ଦେଖିଲା ବେଳକୁ ଲାଗୁଛି ଯେମିତି ସେ ମାର ପାଦ ଧୋଇ କୁଳୁକୁଳୁ ହେଇ ତଳକୁ ଖସି ଆସୁଛି। ଆସନ୍ତୁ, ଆଉ ଟିକେ ଆଗକୁ ଚାଲିକି ଯିବା, ଦେଖିବା ସେ ଭ୍ୟୁ ପଏଣ୍ଟଟି, ଯୋଉଟା ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ଦୂରରୁ ତ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଥିଲା, କିନ୍ତୁ ପାଖରୁ ଆସିକି ଦେଖିଲା ପରେ ପ୍ରକୃତିର ଏତେ ମନୋହର ଦୃଶ୍ୟ ଦେଖିଲା ପରେ ମନଟା ଏତେ ଖୁସି ହେଇଯାଉଛି ଯେ ମୁଁ ମୋ ଭାଷାରେ ଆପଣମାନଙ୍କୁ ବର୍ଣ୍ଣନା କରି କହିପାରୁନାହିଁ। ଆସନ୍ତୁ, ଚାଲିକି ଯିବା ଆଉ କିଛି ପାହାଚ ଚଢ଼ି ମାଆର ଦର୍ଶନ ପାଇଁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଆର ପୀଠସ୍ଥଳୀରେ। ମାଆର ଦର୍ଶନ କରିସାରିଲା ପରେ ଆମେ ମନ୍ଦିର ପଛପଟ ପାଖକୁ ଯାଇଥିଲୁ, ଯେଉଁଠିକି ମାଆର ପାଦ ଧୋଇ ସେ ଝରଣାଟି ଝରଝର ହେଇ କୁଳୁକୁଳୁ ହେଇ ତଳକୁ ବୋହି ଯାଉଥିଲା।